ନିହାତି ଭାବେ ଯେଉଁ କଥା କହୁଥିଲେ, ଇଏ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, କାରଣ ଡାକ୍ତର ଯେଉଁ ତାଙ୍କ ଦାବିକୁ ନେଇକି ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ଓପିଡିକୁ ବନ୍ଦ କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଚିତ୍ର ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଏବଂ ମୁଖ୍ୟ ଚିକିତ୍ସାଳୟର ଇଏ ହେଉଛି କାଜୁଆଲିଟି ବିଭାଗ ବା ଯେଉଁ ଜରୁରୀକାଳୀନ ସେବା ଅଛି ଏବଂ ଏହି ପାଖରେ ମଧ୍ୟ ଓପିଡି ଯେଉଁ ରହିଛି, ଯାହାକୁ ନେଇକି ଆପଣ ଦେଖିପାରୁଥିବେ ପୂର୍ବରୁ ମଧ୍ୟ ଡାକ୍ତରମାନେ ଯେଉଁ ଆନ୍ଦୋଳନରେ ବସିଥିଲେ, ଆଜି ବି ମଧ୍ୟ ସେମାନେ ରହିଛନ୍ତି। ତେବେ ଅଛନ୍ତି ଡକ୍ଟର ସଂଜୀବ ପ୍ରଧାନ ଅଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି ବି ଆପଣ ଆନ୍ଦୋଳନରେ ବସିଛନ୍ତି, ଆଉ କେତେ ଦିନ ସାର୍ ଆନ୍ଦୋଳନରେ ବସିବା ଆଉ ଆପଣଙ୍କ ଆନ୍ଦୋଳନରେ ବସିବା ଦ୍ୱାରା ରୋଗୀ ସେବା କେତେ ସାର୍ ବାଧାପ୍ରାପ୍ତ ହେଉଛି?
ରୋଗୀ ସେବା ବାଧାପ୍ରାପ୍ତ ହେଉନାହିଁ। ଆମେ ରୋଗୀଙ୍କ ସହିତ ଅଛୁ, ସରକାରଙ୍କ ସହିତ ମଧ୍ୟ ଅଛୁ। ଆଜି ଓମ୍‌ସା ପାଖରେ ଚାବି ନାହିଁ, ଚାବି ରହିଛି ସରକାରଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍‌ମା ଲଗେଇ ଦେଇ ଓମ୍‌ସାକୁ ଡ଼ରେଇ ପାରିବେ ନାହିଁ। ମୁଁ କହିବି, ସରକାରଙ୍କର ଏ ନିଷ୍ପତ୍ତି ଏକ ଦୁର୍ଭାଗ୍ୟଜନକ। ଯେତେବେଳେ ଆମେ ଆପଣମାନଙ୍କୁ ଜଣେଇବା ବେଳେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଜନ୍ମଦିନରେ କ'ଣ ଓମ୍‌ସାକୁ ଏସ୍‌ମା ଉପହାର ଦେଲେ କି?
ଦ୍ୱାରା ଆପଣ ଏଠି ଆନ୍ଦୋଳନରେ ବସିବା ଦ୍ୱାରା ବାଲେଶ୍ୱର କଥା ନୁହଁ, ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ବା ଗ୍ରାମାଞ୍ଚଳ ମାନଙ୍କରେ ବି ତ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବ?
କିଛି ରୋଗୀ ସେବା ବାଧାପ୍ରାପ୍ତ ହେଉନି। ଆମେ ସବୁବେଳେ 2 ଜଣ PHC new ଲେଭେଲରେ ଡାକ୍ତରମାନେ, CSCରେ ଡାକ୍ତରମାନେ ଏବଂ DHS SDHରେ ଆମେ ଲୋକ ରଖିଛୁ। ଏସେନ୍ସିଆଲ ସର୍ଭିସ୍ ଯେମିତି ବାଧାପ୍ରାପ୍ତ ହେବ ନାହିଁ, ଆମେ ଲୋକଙ୍କ ସହିତ ରହିଛୁ। ଆମେ ଏହାକୁ ଏକ ଟୋକନ ଷ୍ଟ୍ରାଇକ୍ ହିସାବରେ ନେଇଛୁ, ଟୋକନ ଜଣେଇବା ପାଇଁ ନେଇଛୁ, କିନ୍ତୁ କୌଣସି ରୋଗୀ ସେବା ବାଧାପ୍ରାପ୍ତ ହେଉନାହିଁ।
ଆଜି ସାର୍ କେତେ ଘଣ୍ଟିଆ ପାଇଁ?
2 ଘଣ୍ଟିଆ।
ଏ ଆନ୍ଦୋଳନ ସାର୍ ଆଉ କେତେ ଦିନ ଏମିତିକା ଚାଲିବ ସାର୍? ଆଉ
ମୁଁ ତ କହିଲି, ଚାବି ମୁଖ୍ୟମନ୍ତ୍ରୀଙ୍କ ହାତରେ, ଚାବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହାତରେ, ଆମ ହାତରେ ନାହିଁ। ଆମେ ଖୋଲା କରିଦେଇଛୁ, ଆହ୍ୱାନ ଦେଉଛୁ ସ୍ୱାସ୍ଥ୍ୟମନ୍ତ୍ରୀକୁ, ଯେତେ ଶୀଘ୍ର ଡାକିବେ, ଯେତେ ଶୀଘ୍ର ଆଲୋଚନା କରିବେ, ଏ ଆନ୍ଦୋଳନ ସେତେ ଶୀଘ୍ର ବନ୍ଦ ହେବ।
ନୀଳିମା, ଶୁଣୁଥିଲେ ପ୍ରତିକ୍ରିୟା, ଡକ୍ଟର ସଂଜୀବ ପ୍ରଧାନ ଥିଲେ। ତାଙ୍କର କହିବା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହା ଉପରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି ଏବଂ ସେମାନେ ତାଙ୍କର ଯେଉଁ କ୍ଷୋଭକୁ ବାହାର କରିଛନ୍ତି ଏବଂ ଆନ୍ଦୋଳନରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଆଜି 2 ଘଣ୍ଟିଆ ଆନ୍ଦୋଳନକୁ ନେଇକି ବର୍ତ୍ତମାନ ଏ ମେଡ଼ିକାଲ ପରିସର ଭିତରେ ଯେଉଁ କାଜୁଆଲିଟି ଆଗରେ ମଧ୍ୟ ବସିଛନ୍ତି, କିନ୍ତୁ ତାଙ୍କର କହିବା ଅନୁଯାୟୀ ଯେ କାଜୁଆଲିଟି ବା ଜରୁରୀକାଳୀନ ସେବା ବନ୍ଦ ହେବ ନାହିଁ। ଓପିଡ଼ିରେ ଯେଉଁ ରୋଗୀମାନେ ଆସୁଛନ୍ତି ଆଉ ଯେଉଁ ଡକ୍ଟରମାନେ ଅଛନ୍ତି, ତାହା 2 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରେଡଲାଇନ୍ ପ୍ରତିନିଧି ସଞ୍ଜୟ ମାଳିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।